ଓଁ ନମ ଶିବାୟ। ଦର୍ଶକ ବନ୍ଧୁ, 2014 ମସିହା ପରଠାରୁ ଭାରତର ଶକ୍ତି ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ହିଁ ଥିବ କି 2012 ଆଉ 2013 ମସିହା ବେଳକୁ ଦେଶର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଟଳମଳ ଅବସ୍ଥାରେ ଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ମନମୋହନ ସିଂ ବହୁତ ହି ଚିନ୍ତିତ ଥିଲେ କି ଏହି ବିପଦରୁ କିଭଳି ରକ୍ଷା ମିଳିବ। ଆଉ ସେହି ସମୟର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ତ ଦେଶର ସୁନାକୁ ବନ୍ଧକ ରଖିବାର ପରାମର୍ଶ ମଧ୍ୟ ପ୍ରଦାନ କରିଥିଲେ। ତେବେ ସରକାରଙ୍କର ବଦନାମୀ ନ ହେଉ, ସେଥିପାଇଁ ମନମୋହନ ସିଂ ଏପରି କିଛି ବି କରିଲେ ନାହିଁ। ଏହାପରେ 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଦେଶର ଖଜାନା ପୂରାପୂରି ଖାଲି ଥିଲା। ଭାରତର ଅର୍ଥ ବ୍ୟବସ୍ଥା ବହୁତ ହି ଖରାପ ଥିଲା। ଏହା ସହିତ ବିଦେଶରେ ଭାରତର ଛବି ବହୁତ ହି ଖରାପ ଥିଲା। ଏପରି ଥିଲା କି ଭାରତ ପଛୁଆ ଦେଶରେ ଗଣାଯାଉଥିଲା। ସମୟ ଏପରି ଥିଲା କି ପାକିସ୍ତାନ ମଧ୍ୟ ଭାରତକୁ ଧମକେଇକି ଚାଲିଯାଉଥିଲା। କିନ୍ତୁ ବିଗତ 9 ବର୍ଷରେ ମୋଦି ଭାରତର ଛବିକୁ ହିଁ ବଦଳାଇ ଦେଇଛନ୍ତି। ଆଜିର ଭାରତ ଏକ ସଶକ୍ତ ଭାରତ ଅଟେ। ବିଦେଶରେ ଭାରତର ବହୁତ ହି ସମ୍ମାନ ବର୍ତ୍ତମାନ ରହିଛି। ଆଜିର ଭାରତ ଆତ୍ମନିର୍ଭର ଅଟେ। ବିଦେଶରେ ଭାରତର ଭୂମିକା ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଭାରତ ଏବେ ଏଭଳି କିଛି କରିବାକୁ ଯାଉଛି, ଯାହାକୁ ନାହିଁ କେବଳ ଭାରତ ବରଂ ସନାତନ ଧର୍ମର ମଧ୍ୟ ମାନ ସମ୍ମାନ ବୃଦ୍ଧି ପାଇବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମହାକାଳ ନିଶ୍ଚୟ ଲେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଆଜି ଭାରତ ପ୍ରାୟତଃ ପ୍ରତ୍ୟେକଟି କ୍ଷେତ୍ରରେ ଆତ୍ମନିର୍ଭର ହୋଇଚାଲିଛି। ଅନ୍ତରୀକ୍ଷ କ୍ଷେତ୍ରରେ ମଧ୍ୟ ଭାରତ ଆମେରିକା ଠାରୁ ଆଗକୁ ବଢ଼ିବାରେ ଲାଗିଛି। ଅନେକ ଦେଶର ସ୍ୟାଟେଲାଇଟ୍ ଭାରତରୁ ହିଁ ଲଞ୍ଚ କରାଯାଉଛି, କାରଣ ଏହାଦ୍ୱାରା ଖର୍ଚ୍ଚ ବହୁତ ହି କମ୍ ହେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଏବେ ଅନ୍ତରୀକ୍ଷରେ ମଧ୍ୟ ଜୟ ମହାକାଳ ଶୁଭିବ? ଆଜ୍ଞା ହଁ, ଇସ୍ରୋ ଏଭଳି କିଛି ବର୍ତ୍ତମାନ ପଦକ୍ଷେପ ନେଉଛି, ଯାହାକୁ ଦେଖି ନାସା ମଧ୍ୟ ଆଶ୍ଚର୍ଯ୍ୟଚକିତ। ଦର୍ଶକ ବନ୍ଧୁ, ଇସ୍ରୋ ତରଫରୁ ଅନ୍ତରୀକ୍ଷରେ ମହାକାଳ ନାମକ ଏକ ସ୍ୟାଟେଲାଇଟ୍ ଲଞ୍ଚ କରାଯିବ। ଅର୍ଥାତ୍ ଦୀର୍ଘ ସମୟ ଧରି ଭାରତୀୟ ଅନୁସନ୍ଧାନ ସଂଗଠନ ଏ ସମ୍ପର୍କରେ ଚିନ୍ତା କରୁଥିଲେ। ଏହି କଥା ଇସ୍ରୋର ଚେୟାରମ୍ୟାନ୍ ତଥା ବୈଜ୍ଞାନିକ ସୋମନାଥ ଶ୍ରୀଧର ପାଣିକର ଯଜ୍ଞର ପୂଜା ସମୟରେ ପ୍ରକାଶ କରିଥିଲେ। ଏକ ତଥ୍ୟ ଅନୁସାରେ ଇସ୍ରୋର ଚେୟାରମ୍ୟାନ୍ ସୋମନାଥ ଶ୍ରୀଧର ପାଣିକର କେରଳର ତିରୁବନନ୍ତପୁରମଠାରେ ହେଉଥିବା ସବୁଠାରୁ ଏକ ବଡ଼ ଯଜ୍ଞରେ ସାମିଲ ହେବାକୁ ଆସିଥିଲେ। ଏହି ଯଜ୍ଞର ପ୍ରମୁଖ ଆଚାର୍ଯ୍ୟ ଉଜ୍ଜୟିନୀ ମହାକାଳର ପୂଜାରୀ ପଣ୍ଡିତ ରମନଗୁର କହିଥିଲେ, ଅନ୍ତରୀକ୍ଷରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବ ଏବଂ ଏହା ସର୍ବଶକ୍ତିମାନ ହେବ। ସେଥିପାଇଁ ମହାକାଳ ନାମରେ ଏକ ସାଟେଲାଇଟ୍ ଅନ୍ତରୀକ୍ଷରେ ସ୍ଥାପିତ କରାଯାଉ। ତ ଦର୍ଶକ ବନ୍ଧୁ, ଅନ୍ତରୀକ୍ଷରେ ଭାରତକୁ ସର୍ବଶକ୍ତିମାନ କରାଯିବାକୁ ହିଁ ଏହି ଯଜ୍ଞ କରାଯାଇଛି। ପୁରା ଭାରତବର୍ଷର 1100 ବ୍ରାହ୍ମଣ ଏବଂ 400 ବେଦ ଆଚାର୍ଯ୍ୟ ପଣ୍ଡିତଙ୍କ ଦ୍ୱାରା ଏହି ଯଜ୍ଞକୁ କରାଯାଇଥିଲା। ଏହି ଅବସରରେ ମାତା ସିହ୍ନା ଗାୟତ୍ରୀ ଦେବୀ ଏବଂ ମା ପୁଣା ମିକାମ ପାଣିକରଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥିଲେ। ଯଜ୍ଞ ସମୟରେ ଶ୍ରୀ ମହାକାଳେଶ୍ୱରଙ୍କର ଗାଥାକୁ ହିନ୍ଦୀରେ ବ୍ୟାଖ୍ୟା କରିବାକୁ ଉଜ୍ଜୟିନୀରୁ ବିଶେଷ ଭାବରେ ସ୍ୱାମୀ ମୁସ୍କୁରାକେଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଆପଣମାନଙ୍କୁ କହି ରଖୁଛି, ସ୍ୱାମୀ ମୁସ୍କୁରାକେ ଅର୍ଥାତ୍ ପଣ୍ଡିତ ଶୈଳେନ୍ଦ୍ର ବ୍ୟାସ ନିଜର ଅନ୍ଦାଜ କାରଣରୁ ହିଁ ଦେଶରେ ବେଶ ପ୍ରସିଦ୍ଧ ଅଟନ୍ତି। 2004 ମସିହାରେ ଶ୍ରେଷ୍ଠ ଶିକ୍ଷକ ଭାବରେ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିଛି। ତାଙ୍କର ସବୁଠାରୁ ବିଶେଷ ଖବର ଏହା ଅଟେ କି ତାଙ୍କର ଗାଡ଼ିର ନମ୍ବରରେ କୋଉଠି ନା କୋଉଠି 420ର ନମ୍ବର ଆସି ହିଁ ଯାଏ। ତାଙ୍କର ଉଦ୍ଦେଶ୍ୟ ଲୋକମାନଙ୍କୁ ହସାଇବା ଏବଂ ତାଙ୍କର ଜୀବନକୁ ଖୁସମିଜାଜ କରିବା। ସ୍ୱାମୀ ମୁସ୍କୁରାକେ ରଙ୍ଗ ବିରଙ୍ଗୀର ଟୋପି କପଡ଼ା ପିନ୍ଧିଥିବାର ଆପଣମାନେ ସବୁବେଳେ ଦେଖିବାକୁ ପାଇବେ। ସେ ନିଜର ହାତରେ ବହୁତ ବଡ଼ ବଡ଼ ଆଉ ସୁନ୍ଦର ସୁନ୍ଦର ମୁଦିମାନ ପିନ୍ଧିଥାନ୍ତି। କାନରେ କୁଣ୍ଡଳ ଏବଂ ବେକରେ ବହୁତ ବଡ଼ ବଡ଼ ମାଳା ମଧ୍ୟ ପିନ୍ଧିଥାନ୍ତି। ତେବେ ସ୍ୱାମୀଜୀ ଯୁଆଡ଼େ ବି ଯାଆନ୍ତି, ତାଙ୍କୁ ଦେଖିକି ଲୋକମାନେ ହସିବାରେ ଲାଗନ୍ତି। ଆଉ ବୋଧହୁଏ ଏହା ହିଁ କାରଣ ଅଟେ କି ତାଙ୍କର ନାମ ସ୍ୱାମୀ ମୁସ୍କୁରାକେ ଅଟେ। ଦର୍ଶକ ବନ୍ଧୁ, ଭାରତକୁ ସର୍ବଶକ୍ତିମାନ କରିବା ପାଇଁ ଆୟୋଜନ କରାଯାଇଥିବା ଏହି ମହାଯଜ୍ଞରେ ଭାରତୀୟ ଅନୁସନ୍ଧାନର ଚେୟାରମ୍ୟାନ୍ ସୋମନାଥ ପାଣିକର ମହୋଦୟ ସପରିବାରେ ଏଠାରେ ସାମିଲ ହେଇଥିଲେ। ଏହି ସମୟରେ ସେ ପରିବାର ସହିତ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ ଏବଂ ପୂର୍ଣ୍ଣାହୁତି ମଧ୍ୟ ଦେଇଥିଲେ। ଏମିତି ପ୍ରଥମ ଥର ଘଟିନାହିଁ କି ଭାରତ ଅନ୍ତରୀକ୍ଷରେ କୌଣସି ହିନ୍ଦୁ ଧର୍ମ ସମ୍ବନ୍ଧିତ ସ୍ୟାଟେଲାଇଟ୍ ପଠାଇବାକୁ ଯାଉଛି। ଏହା ପୂର୍ବରୁ 2021ରେ ଇସ୍ରୋ ଶ୍ରୀହରିକୋଟାରୁ PSLV C51 ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କର ଏକ ଫଟୋଚିତ୍ର ଏବଂ ଭଗବତ ଗୀତା ମଧ୍ୟ ଅନ୍ତରୀକ୍ଷକୁ ପଠାଇଥିଲେ। ଭଗବତ ଗୀତାକୁ ଅନ୍ତରୀକ୍ଷକୁ ନେଇଯିବାର ବିଚାରଧାରା ସ୍ପେସ୍ କିଡ୍ସ ଇଣ୍ଡିଆର ସିଇଓ ଡକ୍ଟର ଶ୍ରୀମତୀ କେଶର କରିଥିଲେ। ଏହି ସମୟରେ ସେ କହିଥିଲେ, ଦୁନିଆର ଅନ୍ୟ ଅନ୍ତରୀକ୍ଷ ମିଶନରେ ନିଜର ପବିତ୍ର ପୁସ୍ତକ ବାଇବେଲ ଇତ୍ୟାଦିକୁ ଅନ୍ତରୀକ୍ଷକୁ ନିଆଯାଇପାରୁଛି। ଭାରତ ମଧ୍ୟ ଇତିହାସ ସୃଷ୍ଟି କରିବ, କାରଣ ଭାରତରେ ଏହା ପୂର୍ବରୁ କେବେ ମଧ୍ୟ ଏପରି ହେଇନଥିଲା। ଅର୍ଥାତ୍ ପୂର୍ବରୁ ଭଗବତ ଗୀତା ଅନ୍ତରୀକ୍ଷକୁ ଯାଇସାରିଛି ଏବଂ ଏବେ ମହାକାଳ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ହିଁ ଥିବ, 2014 ବର୍ଷ ପର୍ଯ୍ୟନ୍ତ ଇସ୍ରୋର ବୈଜ୍ଞାନିକମାନଙ୍କୁ ଏଭଳି ଭାବରେ ପ୍ରଚାର କରାଯାଉଥିଲା କି ଯେପରି ସେମାନେ ସମସ୍ତେ ଜଣେ ଜଣେ ନାସ୍ତିକ ଅଟନ୍ତି। କିନ୍ତୁ 2014 ମସିହା ପରେ ଦେଖିବାକୁ ମିଳୁଛି କି ଇସ୍ରୋର ବୈଜ୍ଞାନିକମାନେ ଆସ୍ତିକ ହିଁ ଅଟନ୍ତି। ସେମାନେ ପୂଜାପାଠରେ ବିଶ୍ୱାସ କରନ୍ତି ଏବଂ ପୂଜାପାଠ କରନ୍ତି ମଧ୍ୟ। ଅର୍ଥାତ୍ ଆପଣମାନେ ଏବେ ଭାବନ୍ତୁ ଯେ ସେମାନଙ୍କର ସେତେବେଳେ କିଛି ନା କିଛି ମଜବୁରି ହିଁ ରହୁଥିବ, ଯାହାଦ୍ୱାରା ସେ ନିଜକୁ ନାସ୍ତିକ ଦର୍ଶାଉଥିବେ। 2014 ମସିହା ପରେ ଦେଶ ହେଉ କିମ୍ବା ବିଦେଶରେ, ଧରିତ୍ରୀ ହେଉ କିମ୍ବା ଅନ୍ତରୀକ୍ଷରେ, ସବୁଆଡ଼େ, ଆଜ୍ଞା ହଁ, ସବୁଆଡ଼େ କୋଣ ଅନୁକୋଣରେ ସନାତନ ଧର୍ମର ଗୁଣଗାନ କରାଯାଉଛି। ତେବେ ଅନ୍ତରୀକ୍ଷରେ ମହାକାଳର ଏହି ଯେଉଁ ଶବ୍ଦ ଗୁଞ୍ଜରିତ ହେବାକୁ ଯାଉଛି, ଆପଣମାନେ ଏ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି? ଏହି ପଦକ୍ଷେପକୁ ଆପଣମାନେ କେତେ ସ୍ୱାଗତ କରୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ମହାକାଳ ନିଶ୍ଚିତ ଭାବରେ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।